ବିଜେପି ଯେବେ ଯେବେ ଦିଲ୍ଲୀ ଦଖଲ କରିଛି, ସେବେ ସେବେ ମହିଳାଙ୍କୁ ଭରସା କରିଛି। ମହିଳା ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ଦିଲ୍ଲୀର ଭାର ଦେଇଛି। ରେଖା ରଚିଲେ ଇତିହାସ। ସୁଷମାଙ୍କ ପରେ ପୁଣି ବିଜେପି ସରକାରର ଦିଲ୍ଲୀ ପାଇଲା ମହିଳା ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବିଜେପି ଫେରିବାକୁ 27 ବର୍ଷ ଲାଗିଲା। 1998ରେ ଯେବେ ଦିଲ୍ଲୀରେ ବିଜେପି ହାତକୁ ଶାସନ କ୍ଷମତା ଯାଇଥିଲା, ସେବେ ସୁଷମା ସ୍ୱରାଜଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। 12 ଅକ୍ଟୋବର 1998ରୁ 3 ଡିସେମ୍ବର 1998 ଯାଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାର ତୁଲାଇଥିଲେ ସୁଷମା। ଆଉ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ଥିଲା ମାତ୍ର 52 ଦିନ। 1998 ପରେ ଦିଲ୍ଲୀରେ ଆଉ ବିଜେପି ଫେରିନି କି ସରକାର ଗଠନ କରିନି। ସୁଷମାଙ୍କ ପରେ ପରେ କଂଗ୍ରେସ ସରକାରର ଶୀଲା ଦୀକ୍ଷିତ ଏବଂ ଆପ୍ ସରକାରର କେଜରିୱାଲଙ୍କ ଆତିଶଙ୍କ ପରେ ଏବେ ପୁଣି ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀରେ ଫେରିଛି ଆଉ ପଦ୍ମ ଫୁଟାଇ ସରକାର ଗଢ଼ିଛି। 1998 ପରେ 2025ରେ ବି ବିଜେପି ଜଣେ ମହିଳାଙ୍କୁ ପୁନଶ୍ଚ ଭରସିଛନ୍ତି ଆଉ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି। ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରାମଲୀଳା ମଇଦାନରେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ରେଖା ଗୁପ୍ତା। ଶାଲିମାର ବାଗ ଆସନରୁ ପ୍ରଥମ ଥର ଜିତି ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି ରେଖା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।